ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଫୁଡ଼୍ ବ୍ଲଗ୍ରେ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଶିଖାଇବାକୁ ଯାଉଛି ଅଣ୍ଡାର ଗୋଟିଏ ରେସିପି, ଯାହାକୁ ଅଣ୍ଡା ଭୁଜିଆ କୁହନ୍ତି। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ଭଲ ଭଲ ଭିଡ଼ିଓକୁ ଅନୁସରଣ କରନ୍ତୁ। ତ ଆପଣମାନେ ଅଣ୍ଡାକୁ ଏଇଭଳିଆ ଭାବରେ ଭାଙ୍ଗିଦେବେ ଏବଂ ଗୋଟେ ଗିନାରେ ସବୁତିକକୁ ରଖିଦେବେ। ଏବଂ ଏହାପରେ ମୁଁ ଏଥିରେ ପକାଇବା ପାଇଁ ତିନୋଟି ଟମାଟୋକୁ ରଖିଛି ଏବଂ ଏହି ଟମାଟୋକୁ ମୁଁ ଭଲ ଭଲ ଏଇଭଳି ସାଇଜରେ କାଟି ଦେଇଛି। ଏବଂ ଏହାପରେ ମୁଁ କିଛି ପିଆଜକୁ ରଖିଛି। ଏହାପରେ ମୁଁ କିଛି ଆଳୁକୁ ପକାଇବା ପାଇଁ ରଖିଛି। ଆପଣ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ। ଏହାପରେ ମୁଁ ଏ ଉପରେ କିଛି ଲଙ୍କା ଗୁଣ୍ଡକୁ ପକାଉଛି ଏବଂ କିଛି ଧନିଆ ଗୁଣ୍ଡକୁ ପକାଉଛି। ଏହାପରେ ମୁଁ କିଛି ତରକାରୀ ମସଲା ପକାଉଛି ଏବଂ କିଛି ଜିରା ପକାଉଛି ଏବଂ କିଛି ହଳଦୀ ଗୁଣ୍ଡ ପକାଉଛି ଏବଂ ସ୍ୱାଦ ଅନୁସାରେ ଟିକେ ଲୁଣକୁ ପକାଉଛି। ଏବଂ ଏଇସବୁ ଜିନିଷ ପକାଇ ସାରିବା ପରେ ଆପଣ ଏଇ ଅଣ୍ଡାକୁ ଭଲ ଭାବରେ ଗୋଳେଇ ଦେବେ, ଯେମିତିକି ମସଲାଟି ଅଣ୍ଡାରେ ମିଶିଯିବ। ଏଠି ମୁଁ ଅଣ୍ଡା ଭୁଜିଆ କରିବା ପାଇଁ ଗୋଟେ କଡ଼େଇରେ 3ରୁ 4 ଚାମଚ ତେଲକୁ ଆଡ଼୍ କରୁଛି। ଆପଣ ଚାହିଁଲେ ନିଜ ଆବଶ୍ୟକ ଅନୁସାରେ ତେଲ ନେଇପାରିବେ। ଏହାପରେ ତେଲ ଟିକେ ଗରମ ହୋଇସାରିଲା ପରେ ମୁଁ ଏହା ଉପରେ କିଛି ସୋରିଷକୁ ପକାଉଛି ଏବଂ ସୋରିଷଟି ଭଲ ଭାବରେ ଫୁଟି ସାରିବା ପରେ ମୁଁ କାଟିକି ରଖିଥିବା ପିଆଜକୁ ଏହି ସୋରିଷ ଉପରେ ପକାଉଛି। ଏବଂ ପିଆଜଟିକୁ ପକାଇ ସାରିବା ପରେ ମୁଁ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଘାଣ୍ଟିବା, ଯେମିତିକି ପିଆଜର କଲର୍ଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଏହାପରେ ମୁଁ କିଛି ଭୃସଙ୍ଗ ପତ୍ରକୁ ପକାଉଛି। ଆପଣ ଭୃସଙ୍ଗ ପତ୍ରକୁ ସ୍କିପ୍ କରିପାରିବେ, କାରଣ ଭୃସଙ୍ଗ ପତ୍ର ପକାଇବା ଦ୍ୱାରା ଭୁଜିଆଟି ଭଲ ବାସ୍ନା ହୋଇଥାଏ। ଏହାପରେ ମୁଁ କାଟିକି ରଖିଥିବା ଟମାଟୋକୁ ଏହି ପିଆଜ ଉପରେ ପକାଉଛି ଏବଂ ଭଲ ଭାବରେ ଟିକେ ଗୋଳେଇ ଦେଉଛି। ଟମାଟୋ ପକାଇ ସାରିବା ପରେ ଟିକେ ସିଝିବା ପାଇଁ ମୁଁ ଘୋଡ଼େଇ ଦେଉଛି। ତ ବର୍ତ୍ତମାନ ଦେଖନ୍ତୁ, ଆମର ଟମାଟୋଟି ଅଧା ଅଧି ସିଝିଗଲାଣି ଏବଂ ଟମାଟୋଟି ଆଉ ଟିକେ ସିଝିବା ପାଇଁ ମୁଁ ଏହି ଟମାଟୋ ଉପରେ ଗୋଟେ ଢାଙ୍କୁଣୀ ଦେଇଦେଉଛି। ଢାଙ୍କୁଣୀ ଦେଇସାରିଲା ପରେ ଦେଖନ୍ତୁ, ଆମର ଟମାଟୋଟି ସିଝିଗଲାଣି। ଏହାପରେ ମୁଁ କାଟିକି ରଖିଥିବା ଆଳୁକୁ ଏହି ଟମାଟୋ ମସଲା ଉପରେ ପକାଉଛି ଏବଂ ଭଲ ଭାବରେ ଘାଣ୍ଟି ଦେଉଛି। ଆଳୁକୁ ଭଲ ଭାବରେ ଘାଣ୍ଟି ସାରିବା ପରେ ଏହାପରେ ମୁଁ କିଛି ହଳଦୀ ଗୁଣ୍ଡକୁ ପକାଉଛି ଏବଂ କିଛି ଲଙ୍କା ଗୁଣ୍ଡକୁ ପକାଉଛି। ଆପଣ ଆବଶ୍ୟକ ଅନୁସାରେ ଲଙ୍କା ଗୁଣ୍ଡ ନେଇପାରିବେ ଏବଂ କିଛି ଧନିଆ ପାଉଡ଼ରକୁ ପକାଉଛି। ଏହାପରେ ଏହି ଆଳୁ ଉପରେ କିଛି ଜିରା ପାଉଡ଼ରକୁ ମୁଁ ପକାଉଛି ଏବଂ ତାପରେ କିଛି ଚିକେନ୍ ମସଲାକୁ ଆଡ଼୍ କରୁଛି। ଆପଣ ଚିକେନ୍ ମସଲାକୁ ସ୍କିପ୍ କରିପାରିବେ। ଏବଂ ସବୁ ପକାଇ ସାରିଲା ପରେ ମୁଁ ଲାଷ୍ଟକୁ ଗରମ ମସଲା ପକାଉଛି ଏବଂ କିଛି ଲୁଣ ପକାଉଛି। ଏହା ସବୁ ଏହି ମସଲା ସବୁ ପକାଇ ସାରିବା ପରେ ଆମେ ସବୁ ଭଲ ଭାବରେ ଘାଣ୍ଟି ଦେବା, ଯେମିତିକି ଆଳୁରେ ମସଲା ଗୁଡ଼ିକ ଭଲ ଭାବରେ ମିଶିଯିବ। ବର୍ତ୍ତମାନ ସବୁ ମସଲା ପକାଇ ସାରିବା ପରେ ମୁଁ ଏଇ ଆଳୁଟିକି ସିଝିବା ପାଇଁ ଏହା ଉପରେ ଗୋଟିଏ କଭରକୁ ଦେଇଦେଉଛି ଏବଂ 5 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ଏବଂ 5 ମିନିଟ୍ ପରେ ଦେଖନ୍ତୁ, ଆମର ଆଳୁଟି ଭଲ ଭାବରେ ଅଧା ଅଧି ସିଝି ଆସିଲାଣି। ଆପଣମାନେ ଏହାକୁ ଆଉ ଟିକେ ଭଲ ଭାବରେ ଘାଣ୍ଟି ଦେବେ ଏବଂ ଆଳୁଟି ଭଲ ଭାବରେ ସିଝିବା ପାଇଁ ଆଉ ଟିକେ ଘୋଡ଼ଣୀକୁ ଦେଇଦେବେ। ବର୍ତ୍ତମାନ କିଛି ସମୟ ପରେ ଦେଖନ୍ତୁ, ଆମର ଆଳୁଟି ପୁରା ଭଲ ଭାବରେ ସିଝିଗଲାଣି ଏବଂ ଏହାକୁ ମୁଁ ଆଉ ଟିକେ ଘାଣ୍ଟି ଦେଉଛି। ଏବଂ ଆମର ଆଳୁ ସିଝିସାରି ନାହିଁ। ଦେଖନ୍ତୁ, ମୁଁ ଗୋଟେ ଆଳୁକୁ ଏମିତି ଏଇ ପିଥିବାତି ସାହାଯ୍ୟରେ ମୋଡ଼ୁଛି। ଯଦି ଆଳୁଟି ଦୁଇ ଖଣ୍ଡ ଭଲ ଭାବରେ ହେଇଗଲା, ତାହେଲେ ଜାଣିବେ ଯେ ଆମର ଆଳୁଟି ଭଲ ଭାବରେ ସିଝିଯାଇଛି। ତ ବର୍ତ୍ତମାନ ଦେଖନ୍ତୁ, ଆମ ଆଳୁଟି ଭଲ ଭାବରେ ସିଝିଗଲାଣି ଏବଂ ଏହାପରେ ମୁଁ ଭାଙ୍ଗିକି ରଖିଥିବା ଅଣ୍ଡାକୁ ଏହି ଆଳୁ ଉପରେ ପକାଉଛି ଏବଂ ପକାଇ ସାରିବା ପରେ ଅଣ୍ଡାଟି ଟିକେ 2 ମିନିଟ୍ ସିଝିବା ପାଇଁ ଭଲ ଭାବରେ ଛାଡ଼ି ଦେଉଛି। ତ ଅଣ୍ଡାଟି ଟିକେ ଭଲ ଭାବରେ ସିଝି ସାରିଲା ପରେ ମୁଁ ଏଇ ଅଣ୍ଡାଟିକୁ ଏମିତି ସାଇଜ୍ରୁ କାଢ଼ି ଭଲ ଭାବରେ ଛଡ଼ାଇ ଦେଉଛି ଏବଂ ଭଲ ଭାବରେ ଛଡ଼ାଇ ସାରିଲା ପରେ ଏହାକୁ ମୁଁ ଏମିତି ଖଣ୍ଡ ଖଣ୍ଡ କରିଦେଉଛି। ଏଠାରେ ଅଣ୍ଡାଟିକୁ ମୁଁ ଭଲ ଭାବରେ ଖଣ୍ଡ ଖଣ୍ଡ କରିସାରିବା ପରେ ଏହି ଅଣ୍ଡା ଉପରେ କିଛି ଟମାଟୋ ସସ୍କୁ ଆଡ଼୍ କରୁଛି। ଆପଣ ଟମାଟୋ ସସ୍କୁ ସ୍କିପ୍ କରିପାରିବେ, କାରଣ ମୁଁ ଏଠି ଟମାଟୋ ସସ୍ ଟିକେ ଭୁଜିଆଟି ଟିକେ ଖଟା ଲାଗିବା ପାଇଁ ଟମାଟୋ ସସ୍କୁ ଆଡ଼୍ କରୁଛି। ଏହାପରେ ଟମାଟୋ ସସ୍ ପକାଇ ସାରିଲା ପରେ ଏ ଅଣ୍ଡାକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଅଣ୍ଡା ଭୁଜିଆଟି ପ୍ରସ୍ତୁତ ହୋଇଗଲାଣି। ଏହାପରେ ଏ ଅଣ୍ଡା ଭୁଜିଆକୁ ମୁଁ ଗୋଟିଏ ପ୍ଲେଟ୍ରେ ପରସି ଦେଉଛି। ଆପଣ ଏଇ ଅଣ୍ଡା ଭଜାକୁ ଭାତ ସହିତ ଖାଇପାରିବେ ବା ରୁଟି ମାଧ୍ୟମରେ ଖାଇପାରିବେ ଏବଂ ନାନ୍ ମାଧ୍ୟମରେ ବି ଖାଇପାରିବେ। ଯଦି ଆପଣଙ୍କ ଘରେ କିଛି ନାହିଁ, ତାହେଲେ ଅଣ୍ଡା ଭଜା ବି ଆପଣ ଭାତ ଖାଇପାରିବେ। ତ ବନ୍ଧୁମାନେ, ଦେଖନ୍ତୁ, ଆମର ଅଣ୍ଡା ଭୁଜିଆଟି ଭଲ ଭାବରେ ପ୍ରସ୍ତୁତ ହୋଇଗଲାଣି ଏବଂ ଭଲ କଲର୍ ମଧ୍ୟ ଦେଖାଯାଉଛି। ଏହାପରେ ଏହି ଅଣ୍ଡା ଭୁଜିଆଟିକୁ ମୁଁ ଭଲ ଭାବରେ ଟିକେ ସଜେଇବା ପାଇଁ ଏହା ଉପରେ ମୁଁ କାଟିକି ରଖିଥିବା ରାଉଣ୍ଡ ଓନିଅନ୍କୁ ଏହା ଉପରେ ପକାଉଛି। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋର ଏହି ରେସିପିଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଏବଂ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ଏଇଭଳିଆ ଭଲ ଭଲ ରେସିପି ଆଣିଦେବି। ଦେଖା ହେବା ନେକ୍ସଟ ଭିଡ଼ିଓରେ।